କଣ ଦେଖିଲ? କଣ ଦେଖିଲ ଆଗରେ?
ଆନାକୋଣ୍ଡା ଫଣା ବାନ୍ଧିକି ଶୋଇଛି।
ହଉ, ତାପରେ?
ବାଘ ପେଟେଇକି ଶୋଇଛି। ରିଭ୍ୟୁ
ଚାଲ, ହଉ, ଚାଲ, ହଉ ଚାଲ। ହଉ, କଣ ଅଛି? ଏକାଟେ ଏକାଟେ ଭାଇ, ଆମର ତ ନାହିଁ, ଆପଣ ସଂଗ୍ରହ।
तो कैसे हैं आप लोग?
के साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ବସ୍ ଏଠି ରବାନା ହେଲେ କେ ତୟାର। ତ ଦେଖିପାରୁଥିବେ, ସବୁ ବସୁଛନ୍ତି। ଦେଖିଦେ, ଇଏ ହେଲା ଗୌରା ଭାଇ, ଲିପୁ ଭାଇ କେଠି ଗଲେ? ଏ ଆଗର ହଁ ପୁରା ରେଡି। ଏଠି ଆମର ବାବୁସାନ ଭାଇ ଠିଆ ହେଇଛନ୍ତି। ବାବୁସାନ ଭାଇ, ଟିକେ ହାଇ କରିଦିଅ। ହସ ତ ସବୁ ଠିଆ ହେଇଛନ୍ତି। ତ ଦେଖିପାରୁଥିବ, ସବୁ ବସେଇକି ବାବୁସାନ ଭାଇକି ଠିଆ କରିଦେଇଛନ୍ତି। ଏଠି ଆମର ମ୍ୟାଡ଼ାମ ଆସୁଛନ୍ତି, ସେ ପ୍ରେଜେଣ୍ଟ ପକେଇବା ଏବେ। ଏଇଠି ସୂତ୍ର ପଡ଼ିବ ସାଙ୍ଗେ ସାଙ୍ଗେ। ତ ଇଏ ଏଠି ଆମର ପାଣି ପିଉଛି। ହଁ, ରେଡି ହିରୋ ବାସ୍। ତ ଯିବା, ଯାଇକି ଦେଖିବା। ଆଉ ହଉଛି କି? ହଉଛି କି? ଏଇ, ହଉଛି କି? ପେଟି ଟଣାଟୁଣି, ପେଟି ଟଣାଟୁଣି।
ବଡ ବଡ କାର ଅଛି, ଦିଅ ତାଙ୍କୁ।
ବଡ ବଡ ଦିଅ। କି ହଉଛି କି? ଏଇ, କି ଦରକାର? କି ହଉଛି କି? ହେଇ ହେଇ, ତାକୁ କାଢ କାଢ ନା, ମୋର ମାଡ଼ ଖାଇଛି ବୋଲି ବାନ୍ଧି ଦେବ ତତେ ପେଟି ପାଇଁ।
ପେଟି ପାଇଁ ବାନ୍ଧିବ, ତା ଧୂଆଁ କରିଦବ।
ଓ, କି ହଉଛି ମତେ ଟିକେ କହିନି। ଦେଖିପାରୁଥିବ, ପେଟି ପାଇଁ ସବୁ ଟଣାଟୁଣି ହଉଛନ୍ତି। ହଁ, ପେଟି କେରଳ ଲାଗୁଛି, दिल पूरा गार्डन गार्डन हो रहा है। हाँ। ଇଏ ଏଠି ଗୌର ଭାଇ।
କିଛି ନାହିଁ, କିଛି ନାହିଁ, କିଛି।
କେରଳ ଲାଗୁଛି। ଓ, ଲାଜି ହଉଛନ୍ତି।
ରିଭ୍ୟୁ ତ ଟିକେ ମୁଁ ଦଉଛି।
ହଁ। ହଉ, କୁହନ୍ତୁ, କହୁନୁ।
ଦଉନାହାନ୍ତି ଆପଣ, ସେଠି ଫ୍ରି ପବନ ଖାଇବେ।
ସମସ୍ତେ।
ଗରମ ଲାଗିଲା ରେ। ଅଛି କିଲୋ।
ଗୌରା ଏଠି ପବନ ଖାଉଛି, ଦେଖୁଥିବ। ର ର ର।
ହିରୋ, ସେ ତା ହିରୋ।
ହଉ, ର ରେ ର ରେ ର।
ଜଲ୍ଦି କହୁଛ ମତେ।
ର ର ର ର ର। ଶକ୍ତି ଦେ।
ଟିକେ ରୁହ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାରିପଦା ଶୀମିଳି ପାହାଡ଼। ତ ଦେଖିପାରୁଥିବ, ଆମର ସେଠି ଟେଣ୍ଟ ପଡ଼ିଛି। ତ ଏଠି ବସିବା, ଏବେ ଟିକେ ଖିଆପିଆ କରିବା। ଆଉ ତ ଯେହେତୁ ଏବେ ସମର ସିଜନ୍ ଚାଲିଛି, ତ ସେଥିପାଇଁ ପଖାଳର ଆୟୋଜନ ହେଇଛି। ତ ଦେଖାଯାଉ କେମିତି କ'ଣ ଖିଆପିଆ ହେଉଛି।
ଦହି ପଖାଳ।
ଦହି ପଖାଳ, ଓ ସରି, ଦହି ପଖାଳ ହେଇଛି। ତ ଏଠି ଆମ ଛୁଆ ଦେଖିପାରୁଥିବ, ତାକୁ ଇଏ ହେଲା ଗୌତମ, ତାକୁ ଦେଖିପାରୁଥିବ, ୟାକୁ ପ୍ରବଳ ପୁରା ଗରମ। ଦେଖେଦେ, ଆମର କ'ଣ ଅଛି ଗରମ ପାଇଁ, ଗରମ ଜିନିଷ ପାଇଁ କ'ଣ ଅଛି ଦେଖେଦେ। ବାସ୍, ପୁରା ଇଏ ଆମର ସାହା ଭରସା କିଣା। ତ ପୁରା ଏବେ ଗରମ ପ୍ରବଳ ହେଉଛି। ଆମର ସବୁ ଓହ୍ଲେଇ ସାରିଲେଣି, ବସ୍ ଏଠି ଅଛି। ତ ଏଠି ଆମର ଚାଲିଛି, ଖିଆପିଆ ହେବ ଏବେ। ଯିବା, ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ତ ଚାଲ। ତ ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବ। ଏ ହେଉଛି ଫାଷ୍ଟ ମାନେ ଏଣ୍ଟ୍ରିର ଭ୍ୟୁ। ଏଠି ଆମର ଚାଲିଛି। ତ ଏଠି ସବୁ ଖିଆପିଆ ହେବ। ସାର୍ ଆମର ଏଠି ବସିଛନ୍ତି। ହଁ, ବଢ଼ିଆ। ଯିବା ତ ଦେଖିବା ଆଗକୁ କେମିତି କ'ଣ ହେଉଛି। ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖ, ତାପରେ ଜାଣିବ କେମିତି କ'ଣ ଏନ୍ଜୟ କଲୁ। ଆଉ ତ ଚାଲ। ଓ ଜିନିଷପତ୍ର ପୁରା ପଳେଇ ଆସୁଛି, ଡିଗିରୁ କଢ଼ା ହେଉଛି। ତ ଦେଖିପାରୁଥିବ, ବାବା, ପାହାଡ଼ ମଝିରେ।
ଏଇଟା ସୁଟ୍ କରୁନାହିଁ ତମ ଦେହରେ।
ପାହାଡ଼ ମଝିରେ ପୁରା ଏବେ ଚାଲିଛି। ଆମେ ପୁରା ନେଟୱାର୍କ ବିହୀନ ଜାଗାରେ ଅଛୁ, ନେଟୱାର୍କ ଫେଟୱାର୍କ କିଛି ନାହିଁ। ତ ବାପା, ଏସବୁ ପୁରା ବସିଛନ୍ତି, ଦେଖିପାରୁଥିବ। କୁକୁର ଗୁଡ଼ା ସବୁ ବେ, କୁକୁର ସାଙ୍ଗରେ ଛେଳି। ହଉ, ତ ଚାଲ ଦେଖିବା ଆଗକୁ କେମିତି କ'ଣ ଭ୍ୟୁ ଅଛି, ଏଠି ଉପରେ କ'ଣ ଅଛି। ଆସ, ଯିବା, ଆସ, ଏ ଆସ ଭାଇ। ଲିପୁ, କ'ଣ ନିଆ ହଉଛି? ହଉ, ଏଟା କ'ଣ ହଉଛି? ରସଗୋଲା। ଓ, କ'ଣ ମାନେ ସାଲେପୁର ରସଗୋଲା ନା? ହଉ ହଉ ହଉ, ନେଇଯାଅ ନେଇଯାଅ। ଇଏ ହଉଛି କି ତୋର? ହଁ, ସେଇଆ ଜଣା ପଡୁଛି। ଆଉ ତ ଉପରେ କିଛି ଭ୍ୟୁ ଏମିତି ଅଛି। ହଁ, ଏ କିଆ? ହଉ, ଚାଲ ଚାଲ। ତ ଏଠି ବନ୍ଦ ଅଛି, ଆଉ କିଛି ସମୟ ପରେ ଖୋଲା ହବ। ଖୋଲା ହେଲେ ଭିତରେ ଦେଖିବା। ଆଉ ହଁ, ତ ଏଠି ଚାଲିଛି। ଆଉ ଇଏ ଏଇ ମୋହନ ମାଝି ନା ତୁ? ଇଏ ମୋହନ ମାଝି ହେଲା, ୟା ନାଁ ହେଲା।
प्यारी समझ गई।
ଉଚ୍ଚତା କିଛି ଦେଖିପାରୁଥିବ, ବଢ଼ିଆ।
ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିଗଲୁ, ଯିବା। ଆଗରେ କିଛି ଛୁଆ ଗଲେଣି, ଆମେ ଏବେ ପଛରେ ଚାଲିଛେ। ଇଏ ଆମକୁ ନେଇକି ଯାଉଛି କଷି। ଚାଲ ମନ ଅଛି।
ଦେଖିନି, ଆମେ ଟିକେ ଏଇଟା ହେଇକି ଆସୁ।
ହଉ ଚାଲ ଚାଲ ଯିବା ଭିତରେ ଦେଖିବା। ଇଏ ତାକୁ ଧରିକି ଆଣିବ, ଏଇ ହଜିଯିବ ଫେରି କରି ବାଘ। ତ ଦେଖିପାରୁଥିବ ଗୋଟେ ଉଇ ହୁଙ୍କା ଭଳିଆ ଦେଖାଯାଉଛି, ସାପ ମାପ ଥିବ ପଳେଇ ଚାଲ। ହଁ, ଚୁଇଁ ଆମର ଆଗରେ ଚାଲିଛି, ଆମକୁ ବାଟ ଦେଖାଉଛି। ତ ଦେଖିପାରୁଥିବ ପୁରା ଜଙ୍ଗଲ ଭିତରେ ହିଣା ନେଟୱାର୍କ ବିହୀନ ଜାଗାରେ ଆମେ ଅଛୁ। ଚାଲ, ହଁ ହାଏ ଚାଲ। ଏଟା କ'ଣ ଏ ନାଗ ଗୁମ୍ଫା, ନାଗମଣି ଅଛି। ତ ଦେଖିପାରୁଥିବ ଏଠି ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ଯାହାକି ପଥର ଇଏ କିଏ ହୁଏ, କିଏ ବମ୍ ପଡ଼ିଲା ନା କ'ଣ? ହଉ ଚାଲ ଚାଲ ଚାଲ। ଏଇ ଦେଖିପାରୁଥିବ ଝାଳର ପୁରା ଗୋଟା ଭେଦିଗଲୁଣି, ତଥାପି ଆମେ ଚାଲିଛୁ। ତ ମୁଁ ଯାହା ବି କିଛି କରୁଛି ଆପଣଙ୍କ ସହ ସେୟାର କରୁଛି, ସୋ ଆପଣମାନେ ଜାଣିବା ଦରକାର କେଉଁଠି କ'ଣ ଯାଉଛୁ, କେମିତି କ'ଣ ବୁଲିଲୁ। କିଏ ଆଉ ଗଲୁନି କି? ତ ଆମେ ଯାଉଛୁ ଦେଖିପାରୁଥିବ। ହଉ ଚାଲ, ଏଠି ପାଣି ଝରଣା ଆଗରେ ଅଛି, ଦେଖିପାରୁଥିବ ବିଭୂତି ଏଇଠି ଅଛି, ଆମେ ସେଇଠିକି ଯିବା, ଯାଇକି ଦେଖିବା। ତ ଚାଲ ଯିବା। ଅଛି ଏଠି ସବୁ ସୁଟ୍ ସାଟ୍ ଚାଲିଛି, ସୁଟ୍ ପାଇଁ ମଧ୍ୟ ଆସିଛନ୍ତି ଲୋକ ସବୁ। ଆମେ ଆଗକୁ ଯିବା, ଯାଇକି ଦେଖିବା। ଚାଲ, ପାଣି ପୁରା ଆସୁଛି ଏତିକି, ଯା ଦେଖିବା। ୱାଓ, ଏ ଛୁଆ ଆଗରେ ହେଉଛି। ଏଇଟା ଏତେ ଭାଇ ନୁହଁ, ଏଇଟା ସ୍ମଲ୍ ଛୋଟ ଝରଣା। ତ ଫାଇନାଲି ଆମେ ଝରଣା ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବ ଝରଣା ଭିଉ କିଛି ଏମିତି ଅଛି। ଉପରକୁ ଟିକେ ସବୁ ଛୁଆ ଯାଉଛନ୍ତି ଦେଖୁଥିବ। ଯିବା ପାଖେଇକି ଆଉ ଟିକେ ଝରଣା ଦେଖିବା। ଚାଲ ପାଖକୁ ଯିବା। ଝରଣା ଯିବା ପାଇଁ ଦେଖିପାରୁଥିବ କେତେ କଷ୍ଟ କରିବାକୁ ପଡ଼ୁଛି। ଆଉ ଟିକେ ପାଖେଇକି ଦେଖିବା। ଆଉ ତ ଦେଖିପାରୁଥିବ କେମିତି ସବୁ ପାଣି ଠିଆ ହେଇଛି। ଚାଲ, ତ ଆସିକି ଆମେ ଝରଣା ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବ ଝରଣାର ଭିଉ କିଛି ଏମିତି ଅଛି। ବାପା, ଏଠି ଝରଣାର ଉପରେ ସେଠି ଛୁଆ ଗଲେଣି, ଉପରେ ଯାଇକି ସେଠି ଅଛନ୍ତି, ଦେଖିପାରୁଥିବ। ବଢ଼ିଆ, ଦେଖିପାରୁଥିବ। ବଢ଼ିଆ। ଏଠି କି ହବ ଗାଧା ଗାଧି କରୁଛନ୍ତି। ଉପରକୁ ଟିକେ ଯିବା, ଉପରେ ଯାଇ ଦେଖିବା। ଆଉ ଚାଲ। ଏବେ ତ ଦେଖିଲେ ଭିଉ ଏମିତି କିଛି ଅଛି। ତ ଆମେ ସେଇ ଉପରକୁ ଯିବା, ଉପରେ ଯାଇକି ଦେଖିବା। ଆଉ ଯିବା ଚାଲ। ଖରାରେ ଆମ ଲୋକ ସବୁ ଛୁଆ ସବୁ ଆସିଗଲେଣି, ଏବେ ଯିବା। ଗରମ ବି ବହୁତ ହେଉଛି। ଉପରକୁ ଗଲେଣି, ଆମେ ଯିବା। ଚାଲ ଦେଖିବା ଉପରେ କେମିତି କ'ଣ ଅଛି। ଆଉ ଥିବ ପୁରା ଜଙ୍ଗଲ ରାସ୍ତା। ଚାଲ ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ଚାଲ, ପୁରା ଜଙ୍ଗଲ ଭିତରେ ଆମେ ଏଇନା ଉପରକୁ ଯିବା। ଚାଲ ଦେଖିବା। ଛୁଇଁ ଚାଲିଛି ଦେଖୁଛ କେର। ଚାଲ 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 ଚାଲ, ଉପରକୁ ପୁରା ଯିବା। ଚାଲ। ଭାଇ ସାହେବ, ତ ଦେଖୁଥିବ କେତେ ଉଞ୍ଚା ଭାଇ ଅଛି। ଚାଲ ଚାଲ, ଦେଖିକି ବାବାରେ। ଚାଲ ଯିବା। କେତେ ଗାଧୁଆ ପାଧୁଆ କରୁছে ଦେଖିପାରୁଥିବ। ବାବା, ଗାଧୁଆ ପାଧୁଆ ଏଠି ଚାଲିଛି, ଏଠି ସବୁ ବୁଲାବୁଲି ଚାଲିଛି। ଚାଲ ଆମେ ଯିବା ଆଗକୁ ଟିକେ, ଆଉ ଟିକେ ଆଗକୁ ଯାଇକି ଦେଖିବା କେମିତି କ'ଣ ଭିତରେ ଅଛି। ଚାଲ। ଦେଖିପାରୁଥିବ ଖାଇବା ପୁରା ପଳେଇ ଆସିଛି ରେଡ଼ି। କ'ଣ ନେଇକି ଆଇଲୁ ଖାଇବାରେ?
ନ୍ୟୁ ବ୍ଲଗର।
ହଁ, ଖାଲି ମାଛ ନେଇକି ଆଇଲୁ। ମାଛ କିଣି ଆଇଲା, ଖାଇବା ପାଇଁ ସବୁ ବସେଇଛନ୍ତି ଦେଖିପାରୁଥିବ। ବୋଉର ଆମର ଏଠି ଖାଇବା ଆଣିଛି, ଆମର ଖାଇବା ଆସିଲାଣି। ବାସ୍, ତ ଯିବା ଖାଇଦେବା, ଖାଇକି ବୁଲତେ ଯିବା। ଆଉ ଚାଲ। ଖାଇବା ସେଇ ଦେଖିପାରୁଥିବ ପୁରା ପରଟା ପୁରା ରେଡ଼ି ହେଇଛି ଖାଇବା। ଆମେ ଏବେ ଖାଇନେବା, ଖାଇକି ଆଗକୁ ଯିବା ଦେଖିବା। ଆଉ ବୋଉର ଆମର ଖାଇବା ନେଇଯାଇଛି, ଚାଲ ଖାଇଦେବା ଟିକେ। ଦେଖିପାରୁଥିବ ଆମେ ସେଇ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଟାଇମ୍ ହେଲାଣି, ଏବେ ଖୋଲିବେ କି ନ ଖୋଲିବେ ଭାଇ କହି ହେଉନି। ତ ଆମେ ଯିବା। ଗେଟ୍ଟା ଦେଖିବା ତ କେତେ ଭ୍ୟୁ ବଢ଼ିଆ ଅଛି। ଚାଲ ଦେଖିବା ଭିତରକୁ। ଯଦି ଟାଇମ୍ ହେଇଯାଇଛି ଭିତରକୁ ଛାଡ଼ିବେନି, ତ ଦେଖିବା କ'ଣ ହେଉଛି। ଆଉ ଚାଲ। ଗେଟ୍ର ଭ୍ୟୁ ଦେଖିପାରୁଥିବ। ଚାଲ ଯିବା ଭିତରକୁ ଏବେ, ଦେଖିବା କେମିତି କ'ଣ ଭ୍ୟୁ ରହୁଛି। ଆଉ ଚାଲ ଦେଖିବା କୋଉ ଗାମୁଛା। ବାସ୍, ଚାଇନା ଯିବୁ, ଯାତ୍ରା କରିବୁ।
ଚାଇନା ଯାତ୍ରା କରିବୁ।
चल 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 चल। ए, गाड़ी स्टार्ट कर।
ଚାଲ ଯିବା। ହଁ। ମନ୍ଦିର ମନ୍ଦିର ଏଇ ଯିବା ଆଗକୁ, ଆଗକୁ ଦେଖିବା କେମିତି କ'ଣ ଅଛି ଭିତରେ। ଆଉ ସେ ଖାଲି ଡାଳ ପତ୍ର କ'ଣ ତ ଦେଖିପାରୁଥିବ। ଏଠି କୁମ୍ଭୀର ଖେଳୁଛି ଗୋଟେ ସେଠି, ଲିଓପାର୍ଡ, ଲିଓପାର୍ଡ ବାଘ ଆସିଗଲେ ଦେଖିପାରୁଥିବ।
अच्छा, हमको सिखा रिया है। अच्छा, और जब सो
ଆଉ ଦେଖିପାରୁଥିବ କଦଳୀ ଗଛ, ଏଠି ସବୁ ପାଚେରୀ ଗୁଡ଼ା ପଥର କେମିତି ବନା ହେଇଛି। ୟାକୁ ଆମର ଇଞ୍ଜିନିୟର ଗୌତମ ବନେଇଛନ୍ତି ନିଜେ। ହାଇ କହିଦିଅ ଟିକେ। ଏ ଦେଖିପାରୁଥିବ ହୁଁ ହୁଁ କି କିଛି କହୁନା। ଗୋଟେ ବାଘ ଦେଖିପାରୁଥିବ, ଚାଲି ପାରୁନି, ଛୁଟେଇକି ଚାଲିଛି। ବାବୁସାନ ଭାଇ କେଠି ଗଲେ? ବାବୁସାନ ଭାଇ ଆଗରେ ପଳେଇଲେଣି, ନହେଲେ ବାଘ।
ଅଙ୍କଲ ଭାଇ।
ବାଘ ଭାଇ, ଏ ବାଘ ଭାଇ, ବାଘ ଭାଇ ରାଗି ହେଇଛନ୍ତି। ବାଘ ଚାଲ, ବାଘ ନାଚ କରୁଛନ୍ତି। ଦେଖନ୍ତୁ, ବାଘ ବାଘ ମଧ୍ୟରେ ଯୁଦ୍ଧ, କାହାର ହଉଛି ଅଧିକା ବଳ ଦେଖାଅ। ଦେଖିପାରୁଥିବ ତ, ବାଘ ଏବେ ଦୌଡ଼ିଲେ। ହଁ, ଚାଲ, ହଁ, ବଢିଆ ବାଘ ଏବେ ଦେଖିପାରୁଥିବ। ଆମେ ଚାଲି ଚାଲି ଆସି ଫାଇନାଲି ବଦ୍ରିନାଥରେ ପହଞ୍ଚି ଯାଇଛୁ। ଏପଟ ଦାରିଙ୍ଗବାଡ଼ି, ଏପଟେ ବଦ୍ରିନାଥ, ଆଉ ଏପଟେ ହେଲା ମଥୁରା। ଆମେ ଯିବା ଏବେ ବଦ୍ରିନାଥ ଯିବା। ହିରୋ ହିରୋ, କି ଏବେ ହଉଛି କିଆ? ହେଇ, କଣ ଦେଖିଲ? କଣ ଦେଖିଲ ଆଗରେ?
ଆନାକୋଣ୍ଡା ଫଣା ମେଲେଇକି ଶୋଇଛି।
ହଉ, ତାପରେ?
ବାଘ ପେଟେଇକି ଶୋଇଛି। ରିଭ୍ୟୁ।
ଚାଲ। ହଉ, ଚାଲ, ହଉ ଚାଲ। ହଉ, କଣ ଅଛି? ଟେକାଟେ, ଟେକାଟେ ଭାଇ ଆମର ତ ନାହିଁ, ଆପଣ ସଂଗ୍ରହ କରିବେ, ଆମେ ଖୁସି ହବୁ। ହଉ, ହେଇ, ସେ ଡରିଗଲେଣି ସବୁ। ହେଇ, ସେ ଡରିକି ଠିଆ ହେଇଛନ୍ତି ଆଗ। ଏଠି ସୁଟିଂ ଚାଲିଛି ସବୁ, ଦେଖିପାରୁଥିବ। ଏଇ ଏଠି ତ, ଏଇ ଦେଖ ଦେଖ, ଏଇ ପାରାଦୀପ ବନ୍ଦର ଏଠି ଦେଖ ନା, ଏଇଟା ଗଙ୍ଗା ନଦୀଟା। ମୋର ସବୁ ଭୁଲ ହେଇଗଲା। ତ ଦେଖିପାରୁଥିବ, ଗଙ୍ଗା ନଦୀ ଆମେ ପହଞ୍ଚି ଯାଇଛୁ। ଦର ବାବା, ତ ଦେଖିପାରୁଥିବ ନଦୀର ଭ୍ୟୁ କେମିତିଆ ରହିଛି, ବଢ଼ିଆ ଅଛି। ପ୍ରି ୱେଡ଼ିଂରେ ଆଇଛନ୍ତି। ଆଉ ନଦୀ କେମିତି ଅଛି, ଏଟା ତ ହେଇଛି ଝୁଲା ପୋଲ ଭଳିଆ। ଆଉ ବଢ଼ିଆ ବଢ଼ିଆ ଭିଉଟା ପୁରା ୱଣ୍ଡରଫୁଲ୍ ଅଛି। ହଁ, ଏଠି ପ୍ରି ୱେଡ଼ିଂ ସୁଟିଂ ଚାଲିଛି, ଦେଖିପାରୁଥିବ। ତ ଭିଉଟା ଜବରଦସ୍ତ ଅଛି। କୁହନ୍ତୁ, ଏଇଟା ଭାଇ କୋଉ ନଦୀ? ପୁଷ୍ପା ସୁଟିଂ ହେଇଥିଲା। ହଉ, ଏଇପଟେ କ'ଣ କାଠ ସେଇ ଚନ୍ଦ୍ର ଏଇପଟେ।
କାଠ ଏଇପଟେ ଭାସିକି ଯାଇଥିଲା। ସେଇଠି ପୁଷ୍ପା ତା ଯୋଉ ଶିଖା ବର୍ଷା ଠିଆ ହେଇଥିଲା ଚନ୍ଦ୍ରମୁଣ୍ଡିଆ।
ହଉ, ତାପରେ?
ପୁଷ୍ପା ଯାଇକି ତା ମଥାକୁ ସେଇଠି ମାରିଥିଲା।
ମଥାକୁ ମାରିଥିଲା। ହଉ।
ଝଗଡ଼ା ହେଇଥିଲା ଆଉ।
ଆଉ ସେଇପଟେ କ'ଣ ଟ୍ରକ୍ ଆସୁଥିଲା?
ସେଇପଟେ ଟ୍ରକଟା ଉଲ୍ଟି ଦେଇଥିଲା।
ଉଲ୍ଟେଇ ଦେଇଥିଲା। ତାପରେ ଏଇଠୁ ଖୋଲା ହେଲା, ଏପଟେ ଯାଉଥିଲା। ଓହୋ, ହଉ। ତ ଦେଖିପାରୁଥିବ ଏଠି ଚନ୍ଦ୍ର, ଏଠି ତ ପୁଷ୍ପା ସୁଟିଂ ହେଇଥିଲା। ଆଉ ପୁଷ୍ପା 4 କୋଉଠି ସୁଟିଂ ହବ ବାବୁସାନ ଭାଇ ପରେ କହିବେ। ଏଠି ବୁଲାବୁଲି ସଇଲା। ଏଠି ଦେଖିପାରୁଥିବ ଭିଉଟା। ତ ଆଗକୁ ଯିବା, ଦେଖିବା, ଚାଲ। ଏଇଟା କି ଗଛ? କନିଅର।
ମଲ୍ଲି ଫୁଲ।
ହଁ, ମଲ୍ଲି ଫୁଲ। ଜାଣିନୁ ତୁ ମଲ୍ଲି ଫୁଲ ଏଟା? ହଜାର ଥର କହୁଛି ମଲ୍ଲି ଫୁଲ। ହଁ, ଏଇଟା ତାହେଲେ ମଲ୍ଲି ଫୁଲ।
ମହୁ ଅଛି।
ମହୁ ଅଛି। ଓହୋ, ଆଉ ଏଇଟା କ'ଣ?
ମନ୍ଦିରଟା ବନେଇଛନ୍ତି।
ନିର୍ମାତା ଆମର ବାବୁସାନ ଭାଇ ନିଜେ।
Civil engineer.
Civil engineer. ଓହୋ, ହଁ, ଚିନିଆ ବୁଲେଇଗଲା। ବାବୁସାନ ଭାଇ, ପ୍ଲିଜ୍ କମ୍। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଅତନସା ଖିଳା? ଆଉ
ଏଟା ବସିଥିଲା ଆମର କିଏ କଣ ବାହୁବଳୀର ଯିଏ ଭିଲେନଟା।
ହଁ, ଏଇ ନିଣ୍ଡା। ଓହୋ, ଏଇଟା ଧରିକି ବୋଧେ ପିଟିଲା ବାହୁଡ଼ି। ଓହୋ, ଏଇ ସେଇଟା ସେଇ ସ୍ମୃତି ଆଉ।
ମାରିକି ଏଇଟା ଖସେଇ
ସେଇ ଯୋଗୁଁ ଏଇଠି ରେଷ୍ଟ୍ରିକ୍ସନ୍ ଅଛି ବୋଧେ, ଯିବା ପାଇଁ ମନା, ମାଡ଼ ଖାଇଯିବ ପୁଣି। ଓହୋ, ହଉ ହଉ, ଚାଲ ଚାଲ। ବାବୁସାନ, ଏଇଟା କ'ଣ? ଏଇ ପ୍ଲେସଟା କ'ଣ?
ଆମର ଏଟା କାନ୍ତରା ମୁଭି ସୁଟିଂ ହେଇଥିଲା। ଆମର ଯେ ଶିବା ଯୋଉ ହିରୋଟା, ସେଇଠି ବସିଥିଲା, ବସିକି ଗଞ୍ଜେଇ ଫଞ୍ଜେଇ ଟାଣୁଥିଲା ଏଇଠି ଆଉ।
ଓହୋ, ଏବେ ଅଭି ସମଝ ମେ ଆୟା ମେରେ କୋ। ଆଉ ଏଇଟା କ'ଣ?
ପୁଷ୍ପା ଏଇଠି ସୁଟିଂ କରିଥିଲା।
ହଁ।
ଏଟା ତ ବଡ଼ 18 ନଳ, 18।
କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍। ଆମ୍ବ ତ ଆମର ଖାଇବା ପାଇଁ ହେଲା, ରଜ ଆଇଲାଣି, ଏଟା କ'ଣ ପାଇଁ ଛୁଆ ଛୁଆ ହେଇଛି ଏ ଗଛର? ଆର ଉଦ୍ଦେଶ୍ୟ କ'ଣ?
ଦେଶୀ।
ଏଟା ହେଲା 12 ମାସିଆ।
12 ମାସ, 12 ମାସ, 12 ମାସ କହିଲେ ମୁଁ ଟିକେ ଅଲଗା ବୁଝିଲି। 12 ମାସ। ଏଇଟା କି ପ୍ଲେସ୍?
ଏଟା ଆମର ଫିଲ୍ମ ସୁଟିଂ ପରେ
ଏଇ ପ୍ଲେସଟା?
ଓହୋ।
ହଁ।
ଏଟା ଯାଇଥିଲା ଭିତରକୁ ସୁଟିଂ ପରେ ମାରିଥିଲା ଆମକୁ।
ମାରିଥିଲେ? କ'ଣ ପାଇଁ ମାରିଥିଲେ? ହଁ ହଁ।
ଟିକେଟ କାଟିଛି 150 ଟଙ୍କା।
150 रुपया लगेगा। ଓହୋ, ଆପଣ ବୋଧେ ଖାଲି ପଳେଇଥିବେ।
କନ୍ଦମୂଳିଆ ଗୋଟେ ବସେଇଥିଲେ ବୋଧେ। ଓହୋ, ସେ କନ୍ଦମୂଳିଆ ଖାଇ ଫେରିଛି ଆଉ ତୁ କହୁଛୁ ବନେଇଥିଲେ। ର ର ର, ବାଘ ଆଇଲେ, ବାଘ ଆଇଲେ। କଣ ହେଲା, କଣ ହେଲା? ଏ ର ର ର ର ର ର ର, ବାଘ ଗୁଡ଼ା କେମିତି ହଉଛନ୍ତି ଦେଖୁଛୁ ନା? ଇଏ ହେଲେ ଏ କାଳିଆ ବାଘ ଲିଓପାର୍ଡ। क्या हुआ?
କଲର ଦେଇ ବନେଇଛି।
ବାଉସନ ଭାଇ ବନେଇଛନ୍ତି ବାଘ। ଏଇ ଉଠିଲା ଏଇ। ସାର୍, ତାକୁ ଘରକୁ ନେଇ ଯାଉନାହାନ୍ତି। ହଁ, ବାଘ ଏ କ୍ଷୀର। ଆଉ ଇଏ ବାଘ ଗୁଡ଼ା କଣ ପାଇଁ ଏମିତି ହଉଛନ୍ତି? ନା, ଆପଣ ଭଲ ରଙ୍ଗ କାମ କରନ୍ତି ବୋଧେ, ସମସ୍ତଙ୍କୁ ରଙ୍ଗ ଦେଇ ଦଉଛନ୍ତି। ଆପଣ ମୋହନ ମାଝୀ କରିବା କଥା। ହଁ, ଆଉ ହଁ, ମୁଁ ତ ଶୁଣିଥିନି ବାଘ ଏଣୁ ଖାଇଯାଏ, କଣ ସାଙ୍ଗ ହେଇ ବୁଲୁଛନ୍ତି, କି ହେଲା?
ସେଟା କରାହେଇଛି।
ହଉ, ଏମିତି କରେ, ରଙ୍ଗ ଦିଆହେଇଛି। ଖାଲି ତ ରଙ୍ଗ ଦେଲ ଆଉ, ଏଇ ତ ଆଉ।
15 ବର୍ଷ ଟ୍ରେନିଂ ଦିଆ।
15 ବର୍ଷ ଟ୍ରେନିଂ। ଆଉ ରଙ୍ଗର ଗ୍ୟାରେଣ୍ଟି ୱାରେଣ୍ଟି କିଛି ଅଛି ନା? କେତେ ଦିନ?
3.5 ଦିନ।
3.5 ଦିନ। ତମେ ପରମାନେଣ୍ଟ ଏଇଠି ରହିଛ ବୋଧେ। ହଁ, ସେ ଜଣା ପଡୁଛି। ଆଉ 7-3 ଦିନ ଥରେ ଘଷୁଛ ଆଉ।
ପୁଟି ଦିଆହେଇଛି।
ଓହୋ, କୋଉ ପୁଟି କମ୍ପାନୀ ନା କହିଲେ ସବୁ ଜାଣିନେବେ, ଘଷିଦେବେ ପୁଣି। ଓହୋ ହୋ, ସେଟା ସିକ୍ରେଟ ରହିଥାନି।
ଦାମିକିଆ ପୁଟି ସେଟା।
ଓହୋ, ଇଏ ଆପଣ ଆସିଷ୍ଟାଣ୍ଟ ବୋଧେ? ଇଏ ବହୁତ ଗପୁଛନ୍ତି, ତାକୁ ଚୁପ୍ ରହିବେ। ଆପଣ କଣ ଇଏ ଅଧିକା ଗପୁଛନ୍ତି। ଠିକ ଅଛ? ଆଫ୍ରିକା ଜଙ୍ଗଲ ବୋଧେ। ଓହୋ, ଆଫ୍ରିକା ଜଙ୍ଗଲ।
ଦିଟା ଗଛ ଅଛି, କଣ ଦେଖିବା ଆଉ ଗୋଟେ ଗଛ।
ଗଛ ଉପରେ ଗଛ। ଏହା ନା କଣ ବାବୁସାନ ଭାଇ? ଗଛ ଉପରେ ଗଛ। ଆମର ଛାତ ଉପରେ ବର ଗଛ ଏଇଟା। ଓହୋ। ଏଠି କ୍ୟାମ୍ପରେ କଣ ହୁଏ?
ଝଗଡ଼ା ମାରପିଟ ଲାଗନ୍ତି।
ଓହୋ, ବାଘ ବାଘ ନାଗିବନ୍ତି ବୋଧେ। ଆଉ ଏଇ ଇଟା ଗୁଡ଼ା କଣ କରା ହୁଏ? ବାଘ ମାନଙ୍କୁ କଣ ଘଷା ହୁଏ ନା କଣ?
ନିହାତି ବଢିଆ।
ସଫା ଫଫା କରିବା ପାଇଁ ଘଷନ୍ତି ନା କଣ?
ବାସ୍, ପୁଟିଟା ଛଡ଼େଇବା ପାଇଁ।
ଓ, ପୁଟି ଛଡ଼େଇବା ପାଇଁ ନୂଆ ରଙ୍ଗ ପୁଣି ପୁଟି ଦିଆହବ ଆଉ।
ଦିଆହବ, 3.5 ଦିନ ଥରେ ଦିଆହଉଛି ନା।
କି ଲେଖିଲେ ଏଠି, ଯଦି ଆସିବା ସମୟରେ ଫାଟକ ବନ୍ଦ।
ବାରିପଦାର ଝଡ଼ି ପୋକକୁ ଭାଜିକି ଖାଆନ୍ତି।
ଝଡ଼ି ପୋକ ଭାଜି। ଏଇଟା କଣ? ଏଇଟା ସିକ୍ରେଟ ଲୋକ ଏଇଟା। ଭାଇ, ଏଇଠି ଗୋଟେ ଜିନିଷ ଦେଖିବା ଆସ।
ବାଘ ଅଛି।
ହଁ ବେ।
ବାଘ ଅଛି।
ସେ ପୁରା ରିଏଲ, ମୁଁ ତ ଡରିଲିନି ଫାଷ୍ଟ।
ରିଏଲ ବାଘ।
ହଁ ବେ।
Sorry, sorry, sorry.
ବାଘକୁ ଆମେ ଆଣିକି ରଖା ହେଇଛି।
କିଛି ନାହିଁ।
ବାଘ ଆମେ କିଣିକି ଆଣିକି ରଖିଛୁ।
ଏଇ ଯୋଉ ଇଏ ବାଘ।
ଏ ଦେଖ, ହଁ ଦେଖା। ଏ ବାଘ, ଏଠି ବାଘକୁ ଏମିତି କଣ ପାଇଁ ରଖା ହେଇଛି? ପ୍ରୋଟେକ୍ସନ କଣ ପାଇଁ ଦିଆହେଇନି?
ତାକୁ ସେ ବହୁତ ବଦମାସ କରୁଥିଲା, ତାକୁ ବନ୍ଦୀ ମାନେ ସଜା ଦିଆହେଇଛି।
ସଜା ଦିଆହେଇଛି। ଓ, ବାଘ ମାନଙ୍କୁ ବି ସଜା ଅଛି।
ମଣିଷ ମାନେ ଯେମିତି ସଜା, ସେ 15 ବର୍ଷ ସଜା ଦିଆହେଇଛି।
ହେ, ଏଠି ବାଘ ଛୁଆ, ଏଠି ବାଘକୁ ଆଗରେ ଦେଖ, ତା ଛୁଆ ଦେଖୁଛୁ। ଏଇ ତ ଖରାପ ନଜର ସବୁବେଳେ।
ସେମିତି ବଦମାସ ହବ।
ଦେଖିଆ, ଆଉ ଏଇଟା କଣ? ଏଠି କଣ ବାଘ ଛୁଆ ମାନଙ୍କର ଇଏ କଣ ବୁଢା ବାଘ?
ଠିକ ନୁହେଁ। ହଁ, ତ କହିଥିଲା ଭଲ।
ତା ଛୁଆ ବି ଶଳା ଇଏ କରୁଛି।
ତା ଛୁଆ ବଡ ବଦମାସ।
ଏ ବାପଟା ଏରନେ ଛୁଆଟା ଅଧିକା ହେଉଛନ୍ତି। ଓହୋ, ସେଇଦିନ ଏଠି ଜେଲ୍ ବି ତାଙ୍କର ସିଷ୍ଟମ ଅଛି।
ନିହାତି ନିହାତି।
ବାସନ ଭାଇ କହିଲେ ତ ଶୁଣିପାରୁଥିବ। ହଉ, ଏ ଜିନିଷ ତ କେହି ଦେଖିବେ, ଆମେ ଦେଖିଲେ। ଇଏ କଣ? ଇଏ ସିକ୍ୟୁରିଟି ଅଛି ବୋଧେ। ଓହୋ, ଆଉ ଏଠି ଇଏ?
ଇଏ ହେଲା ଆମର ମେନ୍ ସିକ୍ୟୁରିଟି।
ଓହୋ, ଇଏ ବାହାରେ, ସେ ଭିତରେ ଜଗିବ। ଆଉ ଇଏ ସାଙ୍ଗରେ ପଳେଇ ଆଇଲେଣି।
ସେ ଆଉଟପୁଟ୍।
ଓହୋ, ଇନପୁଟ ଆଉଟପୁଟ ଏଇରକମ କଥା। କ'ଣ ପାଇଁ ଭାଇ ନାଁଟା ଦିଆହେଇଛି ପିଠା ବଟା ବସ୍ ଷ୍ଟପ୍?
ଆମେ ଏଠି ପିଠା କରୁଥିଲୁ ଆମେ, ପିଠା ଚାଉଳ ବାଟିକି କରୁଥିଲୁ, ପଡ଼ିଗଲା ସବୁ।
ପଡ଼ିଗଲା।
ନିହାତି ନିହାତି।
ହଁ, ଏଟା କିଏ ପଡ଼ା ଅସ୍ତିଆ?
ପୋଡ଼ା ଆସିଥିଲା।
ହଁ।
ଓହୋ।
ହଁ।
ଏଟା ଭୁବନେଶ୍ୱର ଅଣା ହେଇଥିଲା।
ଭୁବନେଶ୍ୱର ପଡ଼ା।
ଦେଖ, ସବୁ ଗଲେ ଆମର ଭାଇମାନେ, ସବୁ ଆମର ବନ୍ଧୁ ଭଳିଆ ହେବେ।
ବନ୍ଧୁ ଭଳିଆ ହେବେ, ଏରକମ କଥା।
ବନ୍ଧୁ ଭଳିଆ ହେବେ, କିନ୍ତୁ ବନ୍ଧୁ ନୁହେଁ, ଏପଟ ସେପଟ ବନ୍ଧ।
ଓହୋ, ଏଟା ତାହେଲେ ପିଠା ବଟା।
ଏଟା ପେ ମାନେ ପିଠା ପେ କରିକି ପିଠା ଖାଆନ୍ତି ଏଠି।
ଏଇଟା ତ ଚା ବାଲା ଟି ବାଲା।
24 ଘଣ୍ଟା ଭିତରେ ପ୍ୟାକିଂ କରି ଦିଆହବ, ମାନେ ଏତେ କାମ।
ଓହୋ, ହେଟି ବାପ ପୁଅ ଫାଷ୍ଟଫୁଡ। ଭାଇ, ଏଇଟା କଣ ପାଇଁ ଏର ଗୋଟେ ନାଁ ଦିଆହେଇଛି?
ପୁଅ ଏଇଠି ସବୁବେଳେ ଆସି ବସନ୍ତି। ସେ ଦିନେ ଆସି ଗଞ୍ଜେଇ ଟାଣିଲେ। ମଶାକୁ ଉଠିଲା, କହିଲା ଆମେ ଗୋଟେ ଫାଷ୍ଟଫୁଡ ଦୋକାନ ଖୋଲିବା।
ଗଞ୍ଜେଇ ଫଞ୍ଜେଇ ଟାଣିକି ପୁରା ନିଶା।
ଆଉ ବାପ ପୁଅ ଫାଷ୍ଟ ଫୁଡ ଦେଇଦେଲେ ଆଉ।
ଶ୍ରାବଣ ମାସ ଚାଲିଥିଲା।
ଓହୋ।
ସେ ପାଣି ଢାଳିକି ଆଇଥିଲି, ଶିବ କହିଲା ଯା ତତେ ଗୋଟେ ବର ଦେଇଦେଉଛି, ବାପ ପୁଅ ଗଞ୍ଜେଇ ଟାଣୁଛୁ ସବୁବେଳେ।
ଆଉ ଫାଷ୍ଟ ଫୁଡ ଦୋକାନ ଗୋଟେ ସେଇ ଯୋଉ ଏଠି ବୋଧେ ଭଲ ଗୋଟେ ଓହୋ।
ଚାଲିଛି, ବଡ଼ ଭଲ ରେଷ୍ଟୁରାଣ୍ଟ ହବ। ଏଠି ଗୋଟେ
ଆଉ ତ ଶୁଣିପାରୁଥିଲ, ଏଠି ସିକ୍ୟୁରିଟି ପୁରା ଆମକୁ ଜଗିକି ଚାଲିଛନ୍ତି।
ଆମ ସିକ୍ୟୁରିଟି ମୋତେ ଛାଡ଼ତା।
ଓହୋ, ବାବୁସାନ ଭାଇ ଯିବେ ତ ଏବେ ସିକ୍ୟୁରିଟି ଛାଡ଼ିବା ପାଇଁ ଆସିଛନ୍ତି। ଚାଲ ଆଗକୁ ଦେଖିବା ଆଗକୁ ଆଉ କ'ଣ ଅଛି।
ଗଲେ ଆମର।
କାହାକୁ, ସେଇ ମଉସାକୁ?
ହଁ, ଟ୍ରେନିଂ ଦିଆ।
ତାକୁ ବି ଭାଇ ହରିଣକୁ ମଣିଷ କରିଦେଇଛ।
ଭାଲୁ ସିଏ, ତାକୁ ଟ୍ରେନିଂ ଦିଆହେଲା, ଟ୍ରେନିଂ ଦିଆ।
ଭାଇ, ଏତେ କଥା ଶୁଣି ତ ମୁଁ ଗୋଟେ କଥା କହିଦେଇ ଇଚ୍ଛା ହଉଛି।
ଛର ଫର କରାହେଇକି।
ନା ଭାଇ, ତମ ପୁରୁଷ ନୁହେଁ, ମହାପୁରୁଷ। ହଁ ଭାଇ, ଏ ସତ କଥା।
ହଣ୍ଟେଡ କୂଅ, ହଣ୍ଟେଡ କୂଅ। ଏଇ ତା ଭିତରେ ବାହାରିବ, ଘଡ଼ଘଡ଼ି ମାଇନେ ଛାଡ଼ିବ, ପଳେଇଆ।
ତା ଭିତରେ ବାହାରିବ। ବାବୁସାନ ଭାଇ, ଏ କୂଅର ନାଁ କ'ଣ? ଗଭୀର ପୁରା କୂଅ।
ନିହାତି।
କୂଅଟା ଦେଖିପାରୁଥିବ।
ସାକ୍ଷୀ ରଖି ବାହାନ୍ତି ଏଠି, ପୁଅ ଯିବ ସାକ୍ଷୀ ଦେଇକି।
ଓହୋ, ପୁରା ମାନେ ଭାଇ ଦେଖିପାରୁଥିବ ପୁରା।
ଆଗରୁ କହିଥିଲେ ବାହା ହେଇଥିଲେ।
ତ ଦେଖିପାରୁଥିବ, ଗୋଟେ ମାନେ ପୁରାତନ ଜିନିଷ ଗୋଟେ ଦେଖିବାକୁ ମିଳିଲା ଯାଉଯାଉ ବାଟରେ। ବାବୁସାନ ଭାଇ ଆମ ଦେଖେଇଲେ, ବହୁତ ବି କୋଅପରେଟ୍ କରୁଛନ୍ତି। ଚାଲ ଆମ ବସ୍ ବି
ଘଡ଼ଘଡ଼ି ମାରିଥିଲା ଏଇଠି ତ ଆଉ।
ଓହୋ, ୟାକୁ ମାରିଥିଲା, ଏଇ ଯୋଉ ପତ୍ର ହଉନି। ହଁ, ଆଶା ଛାଡ଼ି। ଓହୋ, ଏମିତିଆ କଥା ଉଳିକି ରହୁଛି।
ଦିଆ ହେଇନି।